ପିୟୁଷକୁ ଯାତ୍ରାଠାରୁ କେହି ଦୂରେଇ ପାରିବେନି, ଏ ଗୋଟେ ଭୁଲ କଥା। ପିୟୁଷ ଯାତ୍ରା ସହିତ ସମ୍ପର୍କିତ ହେଇ ରହିବେ। ଆଗାମୀ ବର୍ଷ କଥା ତ ମୁଁ କହିପାରିବିନି, କିନ୍ତୁ ମୁଁ ଏତିକି ଆପଣମାନଙ୍କୁ କହିପାରିବି, ପିୟୁଷ ସିଂହବାହିନୀକୁ ଆସିବ। ସିଂହବାହିନୀକୁ ପିୟୁଷ ଆସିବାଟା ହେଉଛି ଫାଇନାଲ। ମନରେ ବହୁତ ଦୁଃଖ ଯେତେବେଳେ ହେଲା, ମୋତେ ଯେତେବେଳେ ଜଣେ ବିଧର୍ମୀ ମୁସଲମାନ ସଜେଇ ଦିଆଗଲା, ମୋତେ ଯେତେବେଳେ ମୋ ବାପାଙ୍କୁ ନେଇ କଥା ଉଠିଲା, ମୁଁ ନ କହିଥାନ୍ତି କେମିତି? ମୁଁ ଜାଣିଛି ସେ ମହାନ ହେଇଗଲେଣି, ମୋତେ ଭିକ୍ଷା ଦେବା ଭଳିଆ ଯୋଗ୍ୟତା ତାଙ୍କର ହେଇଗଲାଣି। ମୋର 200 କଳାକାର ମାନେ ଯେତେବେଳେ ଖାଇବେ, ଚୁଲିରେ ରୋଷେଇ ହେଉଥିଲା ବେଳେ ଯେଉଁ ଅହଙ୍କାରୀ ମଣିଷଟେ ଯାଇକି ଚୁଲିରେ ପାଣି ଢାଳି ଦେଇପାରେ, ମୁଁ ସେ ପାଟିରେ ଯାଇ କ'ଣ କୈଫିୟତ ଦେଇଥାନ୍ତି? ଯେତେବେଳେ ବସୁଛନ୍ତି ମାଲିକ ସାଙ୍ଗରେ କହୁଛନ୍ତି ତାକୁ ବ୍ୟାନ୍ କର, ତାକୁ ଯାତ୍ରା କରିବା ପାଇଁ ଦେବାନି। ବଙ୍କି ବାବୁ ଆଜ୍ଞା ଗୋଟେ 32 ବର୍ଷର କେତେ ଗୁଣୀ ମାନି ପରିଚାଳକ, ସିଏ କହୁଛନ୍ତି ଆଜ୍ଞା ମୁଁ ତୋ ଗୋଡ଼ ତଳେ ଶୋଇଯାଉଛି, ତୁ ମୋତେ ଡେଇଁକି ଯା, ମୋ ବେକରେ ପକେଇଦେ ପାଦ। ଜୟ ଜଗନ୍ନାଥ, ଜୟ ମା ସିଂହବାହିନୀ। ଆମ ଓଡ଼ିଆ ଦର୍ଶକ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ। ଆଜି ଏକ ଶୁଭ ଅବସର, ଗୋଟିଏ ବର୍ଷ ଶେଷ କରି ଦ୍ୱିତୀୟ ବର୍ଷରେ ଯାଉଛି ଯାତ୍ରା ସିଂହବାହିନୀ। ଜନ୍ମ ହେଲା ବେଳେ କୌଣସି ବିବାଦ ନଥିଲା। ବିବାଦ ସେତେବେଳେ ହେଲା ଯେତେବେଳେ ସମସ୍ତଙ୍କ ଆଖିକୁ ସିଂହବାହିନୀ ଦେଖାଗଲା। ଜନ୍ମ ହେଲା ପରେ ତା କାର୍ଯ୍ୟକ୍ରମରେ ସିଂହବାହିନୀ ଓଡ଼ିଶାର ପ୍ରତ୍ୟେକ ଦର୍ଶକମାନଙ୍କର ହୃଦୟକୁ ଜିଣି ପାରିଥିଲା ଏବଂ ଯେତେବେଳେ ଲୋକମାନେ କୁହାକୁହି ହେଇଗଲେ ସିଂହବାହିନୀ ଓଡ଼ିଶାର ଏକ ନମ୍ବର, ସେତେବେଳେ ହିଁ ବିବାଦର ଆରମ୍ଭ ହେଲା। ନାଇଁ, ସବୁ କମ୍ପିଟିସନ୍ କ୍ୟାମ୍ପରେ ଆମେ ଯେତେବେଳେ ଆଗରେ ରହିଲୁ, କିଛି ଆଗ ଧାଡ଼ିର ପ୍ରଯୋଜକମାନଙ୍କର ମୁଣ୍ଡ ବଥାର କାରଣ ହେଲା। ମୋତେ ଲାଗେ ବିଭିନ୍ନ ଇସ୍ୟୁ, ପଇସା ବଢ଼େଇକି ଏମିତି କରିକି ସିଂହବାହିନୀଟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବାର କିଛି ମାଲିକଙ୍କର ଅଭିଳାଷ ଥିଲା। କିନ୍ତୁ ମୁଁ ମଧ୍ୟ ଚିନ୍ତା କରିଥିଲି, ମୁଁ ମଧ୍ୟ ଥରେ ମାଲିକ ସାଙ୍ଗରେ କହିଥିଲି ଯେ ଯଦି ଏମିତି ଅସୁବିଧା ହେଉଛି ତାହେଲେ ମୁଁ ଗୋଟେ ବର୍ଷ ପାଇଁ ସିଂହବାହିନୀକୁ ମଧ୍ୟ ବନ୍ଦ କରିଦେବି। ଆପଣ ଆଜି ଦେଖୁଛନ୍ତି ଯେଉଁ ଅସଜଡ଼ା ଆଖଡ଼ା ଘର, ଏହାର ମୁଖ୍ୟ କାରଣ ହେଉଛି ସେଇଟା। ମୁଁ ମାତ୍ର 50 ଦିନରେ ଏତିକି କରିଛି, କାରଣ ବହୁତ ଲେଟ୍ରେ ମୁଁ ସିଦ୍ଧାନ୍ତ ନେଲି ଏ ବର୍ଷ ସିଂହବାହିନୀ କରିବା ଏବଂ ଆମେ ଟିକେ ଆଖଡ଼ା ଘରେ ପଛରେ ଅଛୁ। କିନ୍ତୁ ଭାରି ଖୁସିର କଥା, ଆମର ସମସ୍ତ କଳାକାର ଆସି ପହଞ୍ଚି ଯାଇଛନ୍ତି। ଆମର ଆଜି ରାତିଠାରୁ ହିଁ ଆଖଡ଼ା ଆରମ୍ଭ ହେବ। ନାଇଁ, ପୂଜା ତ ଆପଣଙ୍କର ଆମେ ନାଟକର ମାନେ ଯେଉଁ କାଗଜ ଆଉ କଲମ ପ୍ରଥମ ଆମେ ନେଇକି ଶାରଳା ମାଙ୍କ ପାଖରେ ପୂଜା କରି, ଜଗନ୍ନାଥଙ୍କ ପାଖରେ ପୂଜା କରି ଆଣିକି ଲେଖକମାନଙ୍କୁ ଦେଇଥିଲୁ। ଏବଂ ଆଜି ସକାଳ ଆମର ଏଠି ବୋଧାର ଚଣ୍ଡୀ, ଆପଣଙ୍କର ନୀଳଗିରିର ପ୍ରତ୍ୟକ୍ଷ ଦେବତା ଠାକୁରାଣୀ, ତାଙ୍କ ପାଖରେ ଏବଂ ଆପଣଙ୍କର ଦାଣ୍ଡକାଳୀ ଏବଂ ସର୍ବୋପରି ଯିଏ ଆମର ଇଷ୍ଟ ଦେବତା ବାବା ଜଗତେଶ୍ୱରଙ୍କ ଠାରେ ପୂଜା ସାରିକି ଏବେ ଆମର ଆଖଡ଼ା ପୂଜା ଆରମ୍ଭ ହେଇଛି। ଆମେ ବହୁତ ଦିନ ଆଗରୁ କହିଛୁ ଭୋଳାଶଙ୍କର ନାଟକ ହେଉଛି। ଗଲା ବର୍ଷ ଆମେ ଜଗନ୍ନାଥଙ୍କୁ ନେଇକି ନାଟକ କରିଥିଲୁ ଏବଂ ସେ ନାଟକରେ ଆମେ ଜଗନ୍ନାଥଙ୍କର ବହୁ କଥା ଓଡ଼ିଶାର ଦର୍ଶକମାନଙ୍କୁ ଶୁଣେଇଥିଲୁ। ଏଥର ଚେଷ୍ଟା କରୁଛୁ ଆମ ଓଡ଼ିଆ, ଆମ ହିନ୍ଦୁ ଧର୍ମର ଆଉ ଜଣେ ମହାବାହୁ, ସେ ହେଉଛନ୍ତି ଶିବ, ଜୟ ଶମ୍ଭୁ। ସେ ଶମ୍ଭୁଙ୍କ ନାଁରେ ଆଉ ଗୋଟେ ନାଟକ କରିଛୁ ଭୋଳାଶଙ୍କର।
ଭୋଳାଶଙ୍କର ମୁଖ୍ୟ ଭୂମିକାରେ ଏ ବର୍ଷ କିଏ ଅଭିନୟ କରିବେ?
ମୁଖ୍ୟ ଭୂମିକାରେ ଆମର ଅଛନ୍ତି, ଫାଦରରେ ଅଛନ୍ତି କୋନା, ଚିତ୍ତ ପାଢ଼ୀ, ଅନିମା ପାଢ଼ୀ, ଆପଣଙ୍କର ମିନୁ ଅପା ଆପଣମାନେ ଜାଣିଛନ୍ତି। ତାପରେ ଆସିଲେ ଆପଣଙ୍କର ଦୀପକ ବୋଷ, ବିଶ୍ୱଦୀପ, ଆପଣଙ୍କର କ୍ଷିତୀଶ, ବବଲୁ, ଏମାନେ ସବୁ ହିରୋ ସମ୍ଭାଳୁଛନ୍ତି। ହିରୋଇନ୍ ଆମର ପିଙ୍କି, ଆପଣଙ୍କର ସୁଇଟି, ତମସା ଏବଂ ଆମର ନୂଆ କରି ଏ ବର୍ଷ କିଛି ଛୋଟ ଭୂମିକାରେ ରଶ୍ମି ବୋଲି ଯିଏ ଆପଣମାନେ ଜାଣିଥିବେ, ପୁରା ସେନ୍ସେସନ୍ ଗଲା ବର୍ଷ ଆପଣ ଏଙ୍କରିଂରେ ଓଡ଼ିଶାରେ ନିଶ୍ଚିତ ସେ ବହୁତ ଭଲ ସଫଳତା କରିଥିଲା। ତାକୁ ଏ ବର୍ଷ ଆମେ ଛୋଟ ଛୋଟ ରୋଲ୍ ଦେଉଛୁ। ଏଇମାନେ ଅଛନ୍ତି। କମେଡ଼ିରେ ଆପଣ ଚଗନ, ଧଡ଼ିଆ ଆଉ ଆପଣଙ୍କର ଶଶୀ।
ଏଇମାନଙ୍କୁ ନେଇକି ଆମେ ଯାଉଛୁ।
ପ୍ରଥମେ ଯେତେବେଳେ ଭୋଳାଶଙ୍କର ଗୀତ ରେକର୍ଡିଂ ହେଲା,
ପିୟୁଷକୁ ଯାତ୍ରାଠାରୁ କେହି ଦୂରେଇ ପାରିବେନି, ଏ ଗୋଟେ ଭୁଲ କଥା। ପିୟୁଷ ଯାତ୍ରା ସହିତ ସମ୍ପର୍କିତ ହେଇ ରହିବେ। ଆପଣଙ୍କର ମନେ ଥିବ, ପିୟୁଷ ଥରେ କହିଥିଲେ ଯେ ମୁଁ ସିଂହବାହିନୀକି ଯାଉଛି। ତେଣୁ ସେ ଯେତେବେଳେ କହିଥିଲେ ସିଂହବାହିନୀକି ଯାଉଛି, ସେଇ ସମୟରେ ସେ ଗୀତ ରେକର୍ଡ଼ିଂ ହେଇଥିଲା। ତେଣୁ ସେ ଗୀତ ଯେହେତୁ ପିୟୁଷ ଗାଇଥିଲେ ବା କହିଥିଲେ, ସେଟା କ'ଣ ଆମେ ଫିଙ୍ଗି ଦେଇଥାନ୍ତୁ? ସେ ଗୀତ ବଜେଇଛୁ।
ଆଗାମୀ ବର୍ଷ ପିୟୁଷ ସିଂହବାହିନୀ ଭୋଳାଶଙ୍କର ନାଟକର ମୁଖ୍ୟ ଭୂମିକାରେ ଅଭିନୟ କରିବେ।
ଆଗାମୀ ବର୍ଷ କଥା ତ ମୁଁ କହିପାରିବିନି, କିନ୍ତୁ ମୁଁ ଏତିକି ଆପଣମାନଙ୍କୁ କହିପାରିବି, ପିୟୁଷ ସିଂହବାହିନୀକୁ ଆସିବ ଏବଂ କେବେ ଆସିବେ ମୁଁ ସେଇଟା କହିପାରିବିନି। ମୁଁ କିନ୍ତୁ କନଫିଡେଣ୍ଟଲି ଆପଣଙ୍କୁ କହୁଛି, ପିୟୁଷ ନିଶ୍ଚିତ
25-26 ଯାତ୍ରା ଋତୁରେ।
ସିଂହବାହିନୀକୁ ଆସିବ। ଯାତ୍ରା ଋତୁ ମୁଁ ନେଇପାରିବିନି, ସେ ସମୟ କାଲି ହେଇପାରେ, 3 ମାସ ପରେ ହେଇପାରେ, 6 ମାସ ପରେ ହେଇପାରେ ବା ବର୍ଷେ ପରେ ହେଇପାରେ, କିନ୍ତୁ ସିଂହବାହିନୀକୁ ପିୟୁଷ ଆସିବାଟା ହେଉଛି ଫାଇନାଲ। ନାଇଁ କହୁନାହାନ୍ତି, ସେମାନେ ଯଦି 4,500 4.5 କୋଟି ଲୋକଙ୍କ ଆଗରେ କହିପାରିଲେ, ଆପଣ ଜଣେ ସାମ୍ବାଦିକ ହିସାବରେ ପଚାରିବାରେ କିଛି ଅସୁବିଧା ନାହିଁ। ଆପଣ କୁହନ୍ତୁ। କଷ୍ଟ ନ ଆସିଥିଲେ ଆଜ୍ଞା କାହିଁ ଘଣ୍ଟାଟେ କହିଥାନ୍ତି କାଲି? ମୁଁ ତ ଆଜ୍ଞା ମିଡ଼ିଆ ଠାରୁ ବହୁତ ଦୂରରେ ଥିଲି କି ବହୁତ ଦିନ ଧରି। ମୁଁ କାହିଁ କହିଲି? ଜଣେ କଳାକାର ଯଦି ମୋ ବାପା ଉଠେଇବ, କାଲି ମୋ ପାଖରୁ ଏଇଠୁ ଖାଉଥିଲା, ସେ ଯଦି ମୋତେ କିଏ କଳା ପାହାଡ଼ କହିବ, କିଏ ମୋତେ ଯଦି କହିବ ଚିଙ୍ଗୁଡ଼ି ବ୍ୟବସାୟ କରୁଛି, ମୋ ହୃଦୟ ଚିହ୍ନିନି, ସେ ଭଗବାନ ଜାଣିଛନ୍ତି ସେମାନେ କିଏ ଆଉ ମୁଁ କିଏ।
ସେତେବେଳେ ମନରେ କଷ୍ଟ ଆସେ।
କଷ୍ଟ ନ ଆସିଥିଲେ କାହିଁକି ମୁଁ କାଲି ସାମ୍ବାଦିକ ସମ୍ମିଳନୀ ଲେଖିଥାନ୍ତି? ଏଇ ଦେଖୁଛନ୍ତି କାର୍ଯ୍ୟବ୍ୟସ୍ତତା ଭିତରେ ମୁଁ ବାଲେଶ୍ୱର ଯାଇକି ଏତିକି ସାମ୍ବାଦିକମାନଙ୍କୁ ଡାକିକି ମୋ ଅଭିପ୍ରାୟ କାହିଁକି କହିଥାନ୍ତି? ମନରେ ବହୁତ ଦୁଃଖ ଯେତେବେଳେ ହେଲା, ମୋତେ ଯେତେବେଳେ ଜଣେ ବିଧର୍ମୀ ମୁସଲମାନ ସଜେଇ ଦିଆଗଲା, ମୋତେ ଯେତେବେଳେ ମୋ ବାପାଙ୍କୁ ନେଇ କଥା ଉଠିଲା, ମୁଁ ନ କହିଥାନ୍ତି କେମିତି?
କଣ ଭାବୁଛନ୍ତି ଆପଣ ସରଳ ନିରୀହ ବୋଲି ଆପଣଙ୍କୁ ସେମିତି ଆକ୍ଷେପ କରି କୁହାଯାଉଛି?
ନାଇଁ, ସେମାନେ ଭାବୁଛନ୍ତି ମୁଁ ତାଙ୍କର କିଛି କରିପାରିବିନି, ସେମାନେ ମୋର ସବୁ କ୍ଷତି କରିଦେବେ। କିନ୍ତୁ ସର୍ବୋପରେ ସେମାନେ ଜାଣିନାହାନ୍ତି, ଯାହାକୁ ଭଗବାନ ରଖିବେ ତାକୁ କେହି ମଣିଷ ମାରିପାରିବନି। ପିୟୁଷ କହିବେ ଆଗାମୀ ବର୍ଷ ପିୟୁଷ ଦର୍ଶକମାନଙ୍କୁ କ'ଣ ଦେବେ, ସେ କଥା ପିୟୁଷ ହିଁ ବେଷ୍ଟ କହିପାରିବେ, ମୁଁ କେମିତି କହିବି?
କାହ୍ନା ଗୋଟେ ବାଇଟ୍ ଦେଲେ ଯେ ଆପଣ ସେ ବାଇଟ୍ 2 ଲକ୍ଷ ଟଙ୍କା ଫେରେଇବେ।
ନାଇଁ, ଆପଣ ଭୁଲ କହୁଛନ୍ତି। ସେ କହିଛନ୍ତି 2 ଲକ୍ଷ 2 ଟଙ୍କା ଫେରେଇବେ। 2 ଲକ୍ଷ ତ ନେଇଛନ୍ତି, ଫେରେଇବେ। 7 ମାସ ଧରି 20 ଲକ୍ଷ ଟଙ୍କା ରଖିଥିଲେ। ଖଣ୍ଡଗିରିରେ ଆପଣମାନେ ଦେଖିଥିବେ, ପ୍ରଥମ ରାତିରେ ସେ ଡିକ୍ଲେୟାର କଲେ ମୁଁ ଶ୍ରୀମନ୍ଦିରକୁ ଯାଉଛି। ସେଇ ମାସ ପାଖରୁ ବି ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, 4 ମାସ ପରେ ମୋତେ ସେ ପଇସା ଦେଲେ। କାହିଁକି ସେ ମୋ ପଇସା ରଖିଥିଲେ? ବାକି 2 ଟଙ୍କାର କଥା କହୁଛନ୍ତି। ମୁଁ ଜାଣିଛି ସେ ମହାନ ହେଇଗଲେଣି, ମୋତେ ଭିକ୍ଷା ଦେବା ଭଳିଆ ଯୋଗ୍ୟତା ତାଙ୍କର ହେଇଗଲାଣି। ଆପଣ ମୋତେ, ମୁଁ ଜଣେ ବ୍ରାହ୍ମଣ, ସେ ଯଦି ଭାବୁଛନ୍ତି ସେ ବଡ଼ ହେଇଯାଇଛନ୍ତି, ମୋତେ ଭିକରେ ଦିଅନ୍ତୁ, ମୁଁ ଗ୍ରହଣ କରିନେବି।
ଆପଣ ସତରେ ଆପଣ ନିଜ ପାର୍ଟିକି ଆପଣ ଯାଇପାରୁନଥିବେ?
ନାଇଁ, ମୁଁ ଯାଇପାରୁନଥିଲି ନୁହେଁ, ମୁଁ ଯାଉନଥିଲି।
ସେ ସେଟା ଅଲଗା କହୁଛନ୍ତି।
ଶୁଣନ୍ତୁ ଆଜ୍ଞା, ମୋ ଘରକୁ ମୁଁ ଆସିପାରିବିନି ଏମିତି କ'ଣ କଥା କିଛି ଥାଏ? ମୁଁ ସ୍ୱାଭିମାନରେ ନ ଯାଉନଥିଲି। କାହିଁକି ସେ କଥା ମୋ ମ୍ୟାନେଜର ମାନେ କହିଛନ୍ତି। ମୋର 200 କଳାକାର ମାନେ ଯେତେବେଳେ ଖାଇବେ, ଚୁଲିରେ ରୋଷେଇ ହେଉଥିଲା ବେଳେ ଯେଉଁ ଅହଙ୍କାରୀ ମଣିଷଟେ ଯାଇକି ଚୁଲିରେ ପାଣି ଢାଳି ଦେଇପାରେ, ମୁଁ ସେ ପାଟିରେ ଯାଇ କ'ଣ କୈଫିୟତ ଦେଇଥାନ୍ତି? ସିଏ କ'ଣ ଚାଲାକି କରିଦେଇଥିଲେ, ସେ ଭାବୁଛନ୍ତି ନିଜକୁ ଚାଲାକ। ମୋ ପାଖରୁ ବର୍ଷକର ପଇସା 65 ଲକ୍ଷ ନେଇଯାଇଥିଲେ। ମୁଁ ମୁହଁ ଫିଟେଇଥିଲେ ସିଏ ପଳେଇ ଯାଇଥାନ୍ତେ। 200 ଅନ୍ୟ କର୍ମଚାରୀ ଘରେ ବସି ଯାଇଥାନ୍ତେ, ସିଂହବାହିନୀ ଘରେ ବସି ଯାଇଥାନ୍ତେ। ସେ ଏଇ ପ୍ରକାର ଚାଲାକି କରିଥିଲେ। କିନ୍ତୁ ମୁଁ ଭାବିଲି ଏ ସମୟରେ ମୁଁ ନିରୁତ୍ତର ରହିଯିବା ଉଚିତ। ଆଉ ସିଏ ଯେଉଁ କହିଥିଲେ ମାଲିକ ସାଙ୍ଗରେ ମୁଁ କୁଆଡ଼େ କହିଛି ମୁଁ ମୋତେ କାହ୍ନା ଯିବା ପାଇଁ ଦେଉନି, ଗୋଟେ ମିଛ କଥା। ଆପଣ ଯେକୌଣସି ମାଲିକକୁ ପଚାରି ପାରିବେ, ଇଏ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ। ସିଏ ବର୍ତ୍ତମାନ ଯେଉଁ କଥା କାଲି ମୁଁ କହିଛି, ସିଏ କ'ଣ କରୁଛନ୍ତି, ତୋଷାମଦ କରୁଛନ୍ତି। ଆପଣ ଗୋଟେ ବର୍ଷ ତଳର ଯଦି ତାଙ୍କ ବାଇଟ୍ ଦେଖିବେ, ସେ ବି ମୋତେ ଏଇଭଳିଆ ଟେକୁଥିଲେ। କାଲି ଯେମିତି କାଳିଆ ବାବୁଙ୍କୁ ଜଗନ୍ନାଥଙ୍କ ସହିତ ତୁଳନା କଲେ, ସେମିତି ମୋତେ ବି ବହୁତ ଭଲ ମଣିଷ, ବହୁତ ବଡ଼ ମଣିଷ, ବହୁତ କଥା। ତେଣୁ ଅଭିନୟ କରୁଥିବା କଥାଟାକୁ ସିଏ ତାଙ୍କ ସାମାଜିକ ଲାଇଫରେ ବି ସେଇ ଅଭିନୟ ଭଳିଆ କଥା କହୁଛନ୍ତି।
ଆଉ ଗୋଟେ କଥା, ଆଜି ଆକାଶ ପିୟୁଷ ଆସୁଛନ୍ତି ନା?
ପିୟୁଷ, ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଏତିକି କଥା କହିପାରେ, ପିୟୁଷ ସବୁବେଳେ ମୋ ସାଙ୍ଗରେ ଅଛନ୍ତି ଏବଂ ପିୟୁଷ କେଉଁଦିନ ଯାତ୍ରା କରିବେ ସିଏ ତାଙ୍କୁ ସମୟ କହିବ। ଆମେ କୌଣସି ବିବାଦୀୟ ପରିସ୍ଥିତି ସୃଷ୍ଟି କରି ପିୟୁଷକୁ ରଖିବା ପାଇଁ ଚାହୁଁନୁ। ଯେମିତି ଆପଣ ଦେଖିବେ ସୂର୍ଯ୍ୟ ମନ୍ଦିର ସଂସ୍ଥା କଣ୍ଟ୍ରାଡିକ୍ଟୋରି କରୁଛନ୍ତି। ଯେତେବେଳେ ବସୁଛନ୍ତି ମାଲିକ ସାଙ୍ଗରେ କହୁଛନ୍ତି ତାକୁ ବ୍ୟାନ୍ କର, ତାକୁ ଯାତ୍ରା କରିବା ପାଇଁ ଦେବାନି। ତାପରେ ତା ପାଖକୁ ଚିଠି ପଠାଉଛନ୍ତି, ତୁ ଆମ ସହିତ ଏଗ୍ରିମେଣ୍ଟ କରୁଛୁ, ଆସିକି ପହଞ୍ଚ। ସବୁବେଳେ କଣ୍ଟ୍ରାଡିକ୍ଟୋରି। ସିଏ କହୁଛନ୍ତି ଆମର ପିୟୁଷ ଦରକାର ନାହିଁ, ପିୟୁଷ ଠାରୁ ବହୁତ ଭଲ କଳାକାର ଅଛି, ଶିବାନୀ ବହୁତ ହିଟ୍ କରୁଛି ପିୟୁଷକୁ ନ ହେଇକି ବି, କିନ୍ତୁ ତାକୁ ଚିଠି ପଠାଉଛନ୍ତି। ବଙ୍କି ବାବୁ ଆଜ୍ଞା ଗୋଟେ 32 ବର୍ଷର କେତେ ଗୁଣୀ ମାନି ପରିଚାଳକ, ସିଏ କହୁଛନ୍ତି ଆଜ୍ଞା ମୁଁ ତୋ ଗୋଡ଼ ତଳେ ଶୋଇଯାଉଛି, ତୁ ମୋତେ ଡେଇଁକି ଯା, ମୋ ବେକରେ ପକେଇଦେ ପାଦ। ତେଣୁ ତାଙ୍କର ଆଜ୍ଞା ଦିଟା ରୂପ। ମୁଁ ଯେଟା କହୁଛି ସ୍ପଷ୍ଟ କହୁଛି। ମୁଁ ଗୋଟିଏ କଥା ହେଉଛି ମୋ ସଂଗଠନଟାକୁ ସେମାନେ ଭାଙ୍ଗି ଦେଇଛନ୍ତି, ମୋର 7 ଜଣ କଳାକାରକୁ ସେମାନେ ନେଇଯାଇଛନ୍ତି। ତା ବଦଳରେ ମୁଁ ପିୟୁଷକୁ ବୁକିଂ କରିଥିଲି, ଗୋଟେ ମୋତେ ଚଞ୍ଚକତା କରିକି ମୁଁ ତାକୁ ରଖୁଛନ୍ତି। ତେଣୁ ଏକ ସହମତିରେ ଏ କଥାର ସମାଧାନ ହେବ, ନହେଲେ ମୁଁ ମୋ ଡିସିସନ୍ ଷ୍ଟ୍ରଙ୍ଗ ନେଲେ ଏ କଥାର ସମାଧାନ ହେବ। ମୁଁ ସମୟକୁ ଅପେକ୍ଷା କରିଛି।
ଶେଷ ପ୍ରଶ୍ନ ରହିବ, ପିୟୁଷ ଆଗାମୀ ବର୍ଷ ଭୋଳାଶଙ୍କରରେ ଅଭିନୟ କରିବେ?
ଭୋଳାଶଙ୍କର ଆଜ୍ଞା ଏଇ ବର୍ଷ ହେଉଛି, ତେଣୁ ସେ ନାଟକ ଆର ବର୍ଷ ଜଗନ୍ନାଥ ନାଟକ ଦେଖନ୍ତୁ, ଓଡ଼ିଶାରେ ଏ ବର୍ଷ ବଡ଼ ଦରଦୀ କଳାଶାନ୍ତ ସବୁ ପେଣ୍ଡାଲରେ ହାଉସଫୁଲରେ ଚାଲିଥିଲା। ମୋ କପାଳେ ନାହିଁ, ମୋ ଭାଗ୍ୟରେ ନାହିଁ, ସେ ନାଟକକୁ ମୁଁ ଆଉ ଗୋଟେ ବର୍ଷ ରଖିପାରିଲିନି। ତେଣୁ ଭୋଳାଶଙ୍କର ଆଜି ଜନ୍ମ ହେଉଛି। ଭୋଳାଶଙ୍କର କେତେ ଦିନ ରହିବ, ଲୋକ ଆଦୃତି କେତେ ରହିବ, ସେ ନାଟକଟାକୁ ଯଦି ବହୁତ ଦିନ ଗ୍ରହଣ କଲେ ଆମେ ସେ ନାଟକକୁ ବହୁତ ଦିନ ଧରିକି ରଖିବା। ସେଠି ପିୟୁଷ ବି ରହିପାରେ, ଆଉ କିଏ ରହିପାରେ, ଆଉ କିଏ ରହିପାରେ, କିନ୍ତୁ ପିୟୁଷ ଯେ ନିହାତି ଭୋଳାଶଙ୍କର କରିବ ମୁଁ ସେ କଥା ଆଜି ଆପଣଙ୍କୁ କହିପାରିବି।